ଜୟ ଜଗନ୍ନାଥ। ମୋ ନାଁ, ହଁ, ଜୟ ଜଗନ୍ନାଥ। ମୋ ନାଁ ସୁଧାରାଣୀ ଗେରୁ। ମୁଁ ଆସିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ। ମୁଁ ଦିଲ୍ଲୀରେ ରୁହେ। ମୁଁ ଯେତେବେଳେ 5 ବର୍ଷ ଥିଲି, ସେତେଦିନଠାରୁ ଓଡ଼ିଶୀ ଶିଖୁଛି। ଆଉ ମୋତେ ରଥଯାତ୍ରା ଦିନ ଓଡ଼ିଶୀ ଡାନ୍ସ ନୃତ୍ୟ ସେବା କରିବାକୁ ସୌଭାଗ୍ୟ ପ୍ରାପ୍ତ ହେଲା। ମୋର ବହୁତ ବଡ଼ ସ୍ୱପ୍ନ ଥିଲା କି ମୁଁ ସିଂହଦ୍ୱାର ସାମ୍ନାରେ ମୋ ନୃତ୍ୟ ପ୍ରଦର୍ଶନ କରେ, ଆଉ ସେ ସ୍ୱପ୍ନଟା ମୋର ଯାଇକି ଏବେ ପୁରା ହେଇଛି। ମୋର ବହୁତ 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 ଭଲ ଅନୁଭୂତି ରହିଛି। ମୁଁ କାଲି ଗୁଣ୍ଡିଚା ମାଆଙ୍କ ମନ୍ଦିର ବି ଦର୍ଶନ କଲି, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ପୁରା ଫ୍ୟାମିଲିଙ୍କ ସାଙ୍ଗରେ ଦିଲ୍ଲୀରୁ ଆସିଛି। ଆଣ୍ଡ ମୋ ମମି ବାପାଙ୍କର ଗୋଟେ ସ୍ୱପ୍ନ ଥିଲା ମୁଁ ମହାପ୍ରଭୁଙ୍କ ସାମ୍ନାରେ ମୁଁ ନୃତ୍ୟ ସେବା କରେ, ଆଉ ସେ ଆଜି ମୋର ପୁରା ହେଇଛି। ମୁଁ ବହୁତ ସୌଭାଗ୍ୟ ଫିଲ୍ କରୁଛି, ବହୁତ ବହୁତ ଭଲ ଲାଗୁଛି ମୋତେ। ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ମୋ ଜେଜେମା ଜୟ ଜଗନ୍ନାଥ ଟିଭି ଦେଖନ୍ତି। ସେମାନେ ମୋତେ ଏବେ ଦେଖୁଥିବେ। ଆଉ ମୁଁ ଯେଉଁଦିନ ନୃତ୍ୟ କରିଥିଲି, ସେଇଦିନ ମୋ ଡାନ୍ସ ବି ଦେଖିଥିଲେ ଆଣ୍ଡ ବହୁତ ଖୁସି ହେଇଥିଲେ। ମୁଁ ମୋ ମା ବାପାଙ୍କ ନାଁ ଆଗକୁ ବଢ଼ିବାକୁ ଚାହୁଁଛି ବହୁତ ଭଲସେ। ମୋ ଜେଜେମା, ମୋ ପୁରା ଫ୍ୟାମିଲିଙ୍କ ନାଁ ବହୁତ ଆଗକୁ ବଢ଼ିବାକୁ ଚାହୁଁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ମା, ନାଁ କୁହନ୍ତୁ।
ଲକ୍ଷ୍ମୀ ଦାସ। ଆମେ ଆସିଛୁ କଟକ ତେଲେଗାମେଟରୁ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଜଗନ୍ନାଥ ଡୋରି ଲାଗିବାରୁ ବହୁତ ଆସିଲୁ। କାଲି ଆମେ କଲୁ ପ୍ଲାନ୍, ଆଜି ଆସି ପହଞ୍ଚିଗଲୁ ଠାକୁରଙ୍କ ଦୟାରୁ। ଆସିଲାଠୁ ବହୁତ ଭଲ ଲାଗୁଛି। ଜଗନ୍ନାଥଙ୍କର କୃପା ଥିବାରୁ ଆମେ ଏଠି ଆସି ପହଞ୍ଚି ପାରିଲୁ।
ଜଗନ୍ନାଥ କୃପା କଲେ ଜଣେ ଏଠିକି ଆସିବ।
ଆଜ୍ଞା, ତାଙ୍କ କୃପା ଦୟାରେ କିଛି ହେବନି, ଏବେ ସବୁ ଭଗବାନଙ୍କ ଇଚ୍ଛା।
ଆଚ୍ଛା, ଆସିକିରି ଯେତେବେଳେ ଆପଣ ପହଞ୍ଚିଛନ୍ତି ଶରଧାବାଲିରେ, ଦେଖୁଛନ୍ତି ରଥ ତ୍ରୟକୁ, ଆସୁ ଆସୁ ପହଞ୍ଚିକିରି ରଥକୁ ଦେଖି ଦେଇକିରି ଆଗ କେମିତି ଆପଣଙ୍କୁ ଲାଗିଲା?
ରଥକୁ ଦେଖିଲେ ଆମେ ଭାବିଲୁ ଜଗନ୍ନାଥଙ୍କୁ ଆମେ ଦେଖିପାରିଲୁ। ରଥ ପାଖ ହେଲା ମାନେ ଠାକୁରଙ୍କ ବହୁତ ନିକଟରେ ପହଞ୍ଚିଗଲୁ ଆମେ।
ଆଚ୍ଛା, ରଥକୁ ଦେଖିଦେଇକିରି କେଉଁ ରଥ କାହାର ଆପଣ ଚିହ୍ନି ପାରିଲେ?
ଆଜ୍ଞା, ହଳଦିଆ ନାଲି ଜଗନ୍ନାଥଙ୍କର, ନାଲି କଳା ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ବଳଭଦ୍ରଙ୍କର ସବୁଜ ନାଲି।
ବହୁତ ସୁନ୍ଦର ଭାବରେ ଆପଣ କହିଲେ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲା ଅନୁଭୂତି।